ଆପଣଙ୍କର ମୋ ପୁଅ ଥିଲା, ଆପଣଙ୍କର ଇଏ କ୍ଲବ୍ର ଇଏ ଥିଲେ, ସଭ୍ୟ ଖେଳୁଥିଲେ। ଆଉ ତା ଛଡ଼ା ଏଠି ତାରି ପାଇଁ, ତାରି ଉଦ୍ଦେଶ୍ୟରେ ଆପଣଙ୍କର ଟୁର୍ଣ୍ଣାମେଣ୍ଟଟା ଆୟୋଜନ କଲେ। ଆଉ ଏବଂ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସିଏ ବି ଆସିଥିଲେ, ସାର୍ମାନେ ସବୁ ଆସିଥିଲେ। ଏତିକି ମୁଁ ବହୁତ ଧନ୍ୟବାଦ ଦେଉଛି।
ମୁଁ ଗଦାଧର ଜେନା, ମାର୍କୋଣା ଆଥଲେଟିକ୍ ଆସୋସିଏସନ୍ର ସଭାପତି। ଆମ କ୍ଲବ୍ର ଯେଉଁ ସଭ୍ୟମାନଙ୍କର ଆକସ୍ମିକ ଦୁର୍ଘଟଣା ହେଲେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ସବୁବେଳେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରିଥାଉ। ନିକଟରେ ଆମର ଆସୋସିଏସନ୍ର ଜଣେ ଯୁବ ଖେଳାଳି ପ୍ରଭାସ ଜେନା, ତାଙ୍କର ସଡ଼କ ଦୁର୍ଘଟଣାରେ, ତାଙ୍କର ବାଇକ୍ ଦୁର୍ଘଟଣାରେ ତାଙ୍କ ଦେହାନ୍ତ ଘଟିଥିଲା। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ କରିଛୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆମ ଗହଣରେ ଉପସ୍ଥିତ ହୋଇ ଉଦ୍ଘାଟନ କରିଛନ୍ତି। ତାଙ୍କର ପିତା ମୁରଲୀଧର ଜେନା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଖେଳ ପରିଚାଳନା ଉଦ୍ଦେଶ୍ୟ ହେଉଛି, ଆମେ ଅନୁଷ୍ଠାନ ମାର୍କୋଣା ଆଥଲେଟିକ୍ ଆସୋସିଏସନ୍ର ସମସ୍ତ ସଭ୍ୟ କର୍ମକର୍ତ୍ତା ତାଙ୍କ ପରିବାର ସହିତ ଅଛୁ। ତାଙ୍କ ପରିବାର ଜଣେ ପୁଅ ହିସାବରେ ଆମେ ତାଙ୍କ ସହିତ ସବୁବେଳେ ସାଥ ଦେଇ ରହିବୁ।
ଜଗନ୍ନାଥ ବେହେରା, ମୁଁ ମାର୍କୋଣା ଆଥଲେଟିକ୍ସର ଜଏଣ୍ଟ ସେକ୍ରେଟାରୀ କହୁଛି। ମୋର ସାଙ୍ଗ ପ୍ରଭାସ କୁମାର ଜେନା, ସେ ଦୀର୍ଘ ଏଇ 4 ମାସ ତଳେ ଆକ୍ସିଡେଣ୍ଟର ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ମୃତି ଅନୁସାରେ ଆମେ ମାର୍କୋଣା ଆଥଲେଟିକ୍ସର ଏକ ଭଲି ଟୁର୍ଣ୍ଣାମେଣ୍ଟ କରୁଛୁ। ତାଙ୍କର ପ୍ରଥମ ଦିବସ ଆଜି। ଏ ପ୍ରଥମ ଦିବସ, ପ୍ରଥମ ଖେଳ ବି ତାଙ୍କର, ମାନେ ଏକ ଦିବସ ଭଲି ଟୁର୍ଣ୍ଣାମେଣ୍ଟ ତାଙ୍କ ପାଇଁ ଜାରି କରୁଛୁ ଆମେ। ପ୍ଲସ୍ ମାର୍କୋଣା ଆଥଲେଟିକ୍ସର ସମସ୍ତ ସଭ୍ୟମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ସେମାନେ ବି ବହୁତ ସହଯୋଗ କରିଛନ୍ତି। ଆଉ ପ୍ରଭାସର ତା ବ୍ୟାଚ୍ର ଯେଉଁ ସାଙ୍ଗମାନେ, ସେମାନେ ବି ବହୁତ କିଛି ଆମକୁ ସାହାଯ୍ୟ କରିଛନ୍ତି।